ଅବସରକାଳୀନ ସମ୍ବର୍ଦ୍ଧନା ସମାରୋହ। ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତ ସ୍ଥିତ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ବନ୍ତଳାର ବିଜ୍ଞାନ ଶିକ୍ଷକ ଅଶୋକ କୁମାର ପରିଡ଼ାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବିଧାୟକ ଅରବିନ୍ଦ ମହାପାତ୍ର, ସଭାପତି ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ବନ୍ତଳାର ସନ୍ତୋଷ ଜେନା, ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ସମ୍ମାନିତ ବକ୍ତା ହିମାଂଶୁ ଭୂଷଣ ଓଝା ଓ ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ନିଶ୍ଚିତ ଭାବେ ଅନୁଭୂତି ଭଲ ଏବଂ ଟିକେ ଦୁଃଖିତ ମଧ୍ୟ। ଅଶୋକ ସାର୍ ଆଜି ରିଟାୟାର କରୁଛନ୍ତି। ଏଇ ସ୍କୁଲ ପ୍ରତି ତାଙ୍କର ଅନେକ ଅବଦାନ ଅଛି। ସିଏ ଓଷ୍ଟାର ମଧ୍ୟ ଜିଲ୍ଲା ସଭାପତି। 37 ବର୍ଷ ତାଙ୍କ ବୃତ୍ତିଗତ ଜୀବନ ଏଇଠି ବିତେଇଛନ୍ତି ଏବଂ ଛାତ୍ରଛାତ୍ରୀମାନେ, ତାଙ୍କର ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବହୁତ ଦୁଃଖିତ ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ଅବସର ପରେ ତାଙ୍କ ଜୀବନ ସୁଖରେ କଟୁ ଏବଂ ସୁସ୍ଥ ରୁହନ୍ତୁ।
ମୁଁ ଏଇ ବନ୍ତଳା ସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ରାଉତ। ଅଶୋକ ପରିଡ଼ା ଆମର ଗୋଟେ ପିଢ଼ିର ଶେଷ। ଆମେ ଯେଉଁ ପୁରୁଣା ଷ୍ଟାଫ୍ ଥିଲୁ, ଆମର ସର୍ବଶେଷ, ସର୍ବକନିଷ୍ଠ, ଆମର ଅତି ଆଦର ସାନ ଭାଇ। ତାର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ହେଉଛି। ସେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତା ସଂଘର ସଭାପତି ଅଛନ୍ତି। ତେଣୁ ବର୍ତ୍ତମାନ ରାଜ୍ୟସ୍ତରୀୟ ଓସ୍ତା ଏବଂ ଜିଲ୍ଲାସ୍ତରୀୟ ଏବଂ ଆମ ବ୍ଲକ ସ୍ତରୀୟ ଓସ୍ତାର କର୍ମକର୍ତ୍ତାମାନେ ଆସିଛନ୍ତି। ଏବଂ ଆମେ ପ୍ରଥମେ ଆମର ଫଙ୍କସନକୁ ଯେଉଁ ଆରମ୍ଭ କଲୁ, ଆମର ଏମ୍ଏଲ୍ଏ ମଧ୍ୟ ଅରବିନ୍ଦ ମହାପାତ୍ର, ପାଟକୁରାର ଏମ୍ଏଲ୍ଏ, ଯିଏକି ଯୁବ ପ୍ରତିନିଧି ଆସିଥିଲେ, ଆମର ଉଦ୍ଘାଟନ କଲେ ଆମର ଏଇ ଅଭ୍ୟର୍ଥନା ସମ୍ବର୍ଦ୍ଧନା ସଭାକୁ। ତତ୍ସହିତ ଆମର ଜଣେ ପ୍ରିୟ ଛାତ୍ର ହିମାଂଶୁ ଭୂଷଣ ଓଝା, deputy director school and mass, ସେ ମଧ୍ୟ ଆସିଥିଲେ ଏବଂ ଆମ ବ୍ଲକର ଚେୟାରମ୍ୟାନ୍ ଅଭୟ ମହାରାଜା ମଧ୍ୟ ଆସିଥିଲେ। ଏମାନେ ସମସ୍ତେ ଆସି ଆମ ଫଙ୍କସନ୍ଟାକୁ ଆଟେଣ୍ଡ କରି ସୁନ୍ଦର ଭାବରେ କରି ସେମାନେ ତାଙ୍କ ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ପଳେଇଗଲେ। ବର୍ତ୍ତମାନ ଆମର ସଭା କାର୍ଯ୍ୟ ଚାଲିଛି ଏବଂ ପିଲାମାନେ ସାର୍ଙ୍କୁ ଯାହା ତାଙ୍କର ଉପଢୌକନ, ମାନପତ୍ର ସମ୍ବର୍ଦ୍ଧିତ କରୁଛନ୍ତି।